ଦାସ।
ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
ଆଜି ଭିଜିଲାନ୍ସକୁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି?
ଅଭିଯୋଗ ହେଉଛି ଯେ ଆମର ଯିଏ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଯିଏ ବବି ଭାଇ, ତାଙ୍କର ଯେଉଁ ଖାସ୍ ଅନୁଗତ କୁହାହେଉଥିବା ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ସେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି ଏବଂ 7ଟା ଆଲିସାନ ଗାଡ଼ି ଚଢ଼ୁଛନ୍ତି, ବିଭିନ୍ନ ଜାଗାରେ ଫ୍ଲାଟ୍ କିଣିଛନ୍ତି। ଏଇ ବାବଦରେ ଆମର କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଆଜି ଭିଜିଲାନ୍ସ ଅଫିସ୍ ଆସିଛୁ ଏବଂ ଭିଜିଲାନ୍ସରେ ଏକ ଅଭିଯୋଗ କରିବୁ। ତାଙ୍କର ଯେତେ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଗୋଟେ ଟିମ୍ ଗଠନ କରି ସେ ଟୋଟାଲ୍ ସ୍କାମ୍ରେ ଯିଏ ଯିଏ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଥିବା, ଯାହା କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ଯେ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ଧର୍ମଶାଳା ବିଧାୟକ, ଏବଂ ଦିବ୍ୟଶଙ୍କର ମିଶ୍ର, ଯିଏ ଜୁନାଗଡ଼ର ବିଧାୟକ, ଏବଂ ବ୍ୟୋମକେଶ ରାୟ, ଯିଏକି ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ବିଧାୟକ ଅଛନ୍ତି, ସେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଥିଲେ। ଏ ଦୁର୍ନୀତି ଜିନିଷକୁ ହଟାଯାଉ ଏବଂ ଓଡ଼ିଶାରେ ଯେଉଁ ନୂତନ ସରକାର ଗଠନ ହେଇଛି, ଇଏ ଗୋଟେ ମାସକ ଭିତରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ ହେଉଛି।
ଏଥିରେ ବବି ଦାସକୁ ପକ୍ଷଭୁକ୍ତ କରିବା ପାଇଁ ଦାବି କରିବେ କି?
ହଁ, ବବି ଦାସ ନିଶ୍ଚିନ୍ତ ଭାବରେ ପକ୍ଷଭୁକ୍ତ ହେବେ, ଯେହେତୁ ସେ ମାନେ ଯେକୌଣସି ଇଏରେ ଖବର ପ୍ରସାରଣ ହେଉଛି, 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଏମାନେ ଲୁଟ୍ କରିଛନ୍ତି ଏବଂ ଆ ଦେହରେ ବବି ଦାସ ନୁହଁ, ତାଙ୍କର ଆଉ ଜଣେ ଖାସ୍ ଅନୁଗତ ସୁବ୍ରତ ଛାଟୋଇ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ପକ୍ଷଭୁକ୍ତ କରିକିରି ତଦନ୍ତ କରି ଏ ଯେତେ ଯେତେ ବିଧାୟକ, ମନ୍ତ୍ରୀମାନେ ସାମିଲ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏ ସମ୍ପତ୍ତିର ସବୁ ବାଜ୍ୟାପ୍ତି କରି ସରକାରଙ୍କ ପାଣ୍ଠିକୁ ଅଣାଯାଉ।